70 ବର୍ଷରୁ ଯିଏ ଅଧିକ ବୟସ୍କ ହେଇଥିବ ତାକୁ ଦିଆଯିବ ଆୟୁଷ୍ମାନ। ଆଜିକାଲି ତ 60 65 ବର୍ଷ ଭିତରେ ବହୁତ ଲୋକ ଚାଲି ଯାଉଛନ୍ତି। କାହାର ହାର୍ଟରେ କିଏ ଚାଲି ଯାଉଛି, କିଏ କିଡ଼ନୀରେ ଚାଲି ଯାଉଛି, କିଏ କ୍ୟାନ୍ସରରେ ଚାଲି ଯାଉଛି, କିଏ ବ୍ଲଡ଼ ପ୍ରେସର ଚାଲି ଯାଉଛି, କିଏ ସୁଗରରେ ଚାଲି ଯାଉଛି। ଆଉ 70 ବର୍ଷର କେତେ ପରସେଣ୍ଟେଜ ଲୋକ ରହିବେ ଯେ ଆୟୁଷ୍ମାନ ପାଇବେ 5 ଲକ୍ଷ? ଏଗୁଡ଼ାକ ଠିକ୍ ହେଲାନି। ହଁ, 70 ବର୍ଷ ପୂର୍ବ ବୟସରୁ ଉର୍ଦ୍ଧ୍ୱ ଯେଉଁମାନେ ପାଇବେ ଅଭିନନ୍ଦନ, କିନ୍ତୁ 80% ଲୋକ ଏହାର ସୁବିଧା ପାଇବେ।
ତଥାପି ବାହା ବାହା ନେଉଛି ବିଜେପି।
ଏ ମିଛରେ, ଏଗୁଡ଼ା କିଛି ନୁହଁ। 80 ଭାଗ ଲୋକ ଏଥିରେ କୌଣସି ସୁବିଧା ପାଇପାରିବେନି। ମାତ୍ର 20 ଭାଗ ଲୋକ 70 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସେଇମାନେ 5 ଲକ୍ଷ ଟଙ୍କା ପାଇବେ ହେଲ୍ଥ ସାହାଯ୍ୟ। କିନ୍ତୁ 80% ଲୋକ ରହିଗଲେ ବାହାରେ, କୌଣସି ପ୍ରକାରର ସାହାଯ୍ୟ ପାଇପାରିଲେନି। ସେ ପାଆନ୍ତୁ, କେତେ ପରସେଣ୍ଟ ରହିବେ ଆଉ? ମାତ୍ର 20% ଲୋକ ରହିଲେ 70 ଉପରକୁ, ଆୟୁଷ୍ମାନ ସେଥିରେ ପାଇଲେ। କିନ୍ତୁ 80 ଭାଗ ଗରିବ, ଖଟିଖିଆ, ମୂଲିଆ, ଜନସାଧାରଣ, ଚାଷୀ, ସରକାରୀ କର୍ମଚାରୀ, ରିଟାୟାର୍ଡ କର୍ମଚାରୀ, ସେମାନେ ତ ପାଇପାରିଲେନି ନା। ତେଣୁ ଏ ଆୟୁଷ୍ମାନ ଯୋଜନା ଟୋଟାଲ ଫେଲୁଅର। ମାତ୍ର 20% ଓଡ଼ିଶାର ଲୋକ ସୁବିଧା ପାଇବେ, 80 ଭାଗ ଲୋକ ପାଇବାର ସମ୍ଭାବନା ନାହିଁ।
ତାମିଲନାଡୁରୁ ହାତ ବଢ଼େଇଲେଣି ପୂର୍ବତନ ମୁଖ୍ୟମନ୍ତ୍ରୀ।
ଭଲ, ଭାରତବର୍ଷ ଗୋଟେ ପରିବର୍ତ୍ତନ ଦରକାର। ମୋଦି ସରକାର ଖରାପ ସରକାର, ଦୁର୍ନୀତିର ଗନ୍ତାଘର। ଏରୋଡ୍ରମ ଗୁଡ଼ା ବିକ୍ରି କରିଦେଇ ଯାଉଛି, ବନ୍ଦର ଗୁଡ଼ା ବିକ୍ରି କରିଦେଉଛି, ବକ୍ସାଇଟ୍ ଖଣି ବିକ୍ରି କରିଦେଉଛି, ଲୁହା ପଥର ବଡ଼ି ବିକ୍ରି କରିଦେଉଛି, କୋଇଲା ବିକ୍ରି କରିଦେଉଛି। ଖରାପ ଦରଦାମରେ ଲୋକ ମଲେଣି, ବେକାରରେ କୋଟି କୋଟି ଲୋକ ଭାରତବର୍ଷରେ ବୁଲୁଛନ୍ତି।
ମୋଦିଙ୍କ ବିରୁଦ୍ଧରେ ନବୀନ ଠିଆ ହେବେ?
ନିଶ୍ଚୟ, ଯଦି ସେ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବାକୁ ଯାଉଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀ ନେତୃତ୍ୱରେ ଯଦି ଇଣ୍ଡିଆ ମେଣ୍ଟରେ ଯୋଗ ଦେଲେ, ତାହେଲେ ଏପ୍ରିଲ ମେ ଭିତରେ ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବ। ମୋଦି ସରକାର ଯିବ, ଇଣ୍ଡିଆ ମେଣ୍ଟ ସରକାର ହେବ, ବଢ଼ିଆ ହେବ, ଅଭିନନ୍ଦନ। ସେ ବିଜେପି ଖରାପ ମାନେ ପାଗଳ ହେଇଗଲାଣି। ଦେଖିଲେଣି ନବୀନ ପଟ୍ଟନାୟକ କ'ଣ ଗଲାଣି ଇଣ୍ଡିଆ ମେଣ୍ଟକୁ, ଆମ ଡଙ୍ଗା ବୁଡ଼ିବ। ସେ ନିଜେ କ୍ରାକ୍ ହେଇଗଲେଣି। ସେ ପାଗଳ ହେଇଯିବା ଦ୍ୱାରା ଏଭଳିଆ ବାଜେ ଷ୍ଟେଟମେଣ୍ଟ ଦେଉଛନ୍ତି। ନବୀନ ଠିକ୍ ଅଛି, ଷ୍ଟ୍ରଙ୍ଗ ଅଛି, ବୁଝି ବିଚାରି କାମ କରୁ। ସେ ଦେଖୁଛି ଭାରତବର୍ଷ ଦିନକୁ ଦିନ ତଳକୁ ଗଲା, ଆଇନ ଶୃଙ୍ଖଳାରେ ଭାରତବର୍ଷ ପୁରା ଏକଦମ କଣ୍ଡାମ, ବେକାର ଯୁବକ ଯୁବତୀମାନେ ବୁଲୁଛନ୍ତି, ଦରଦାମରେ ଲୋକେ ମଲେ। ଏଇ କ୍ଷେତ୍ରରେ ଯଦି ଇଣ୍ଡିଆ ମେଣ୍ଟରେ ଆମେ ଯୋଗ ଦେବୁ, ତାହେଲେ ଗୋଟେ ଭଲ ସରକାର ହେବ, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେବ। ଧନ୍ୟବାଦ।
ଶୁଣିବାକୁ ମିଳୁଛି ଯେ ପାଣ୍ଡିଆନ ପଳେଇବେ, ଅନ୍ତର୍ଜାତିକ କମ୍ପାନୀରେ ଚାକିରି କରିବେ ବୋଲି।
ପାଣ୍ଡିଆନ କୁଆଡ଼େ ଯିବନି। ନବୀନ ପାଣ୍ଡିଆନ, ପାଣ୍ଡିଆନ ନବୀନ, କୁଆଡ଼େ ପାଣ୍ଡିଆନ ଯିବନି। ନବୀନ ତାକୁ ଛାଡ଼ିବନି, ପାଣ୍ଡିଆନ ନବୀନ କି ଛାଡ଼ିବନି। କମିଂ ଗଭର୍ଣ୍ଣମେଣ୍ଟ ହେଉଛି ପାଣ୍ଡିଆନ ବୁଦ୍ଧି ବଳରେ ଇଣ୍ଡିଆ ମେଣ୍ଟ ଗୋଟେ ବିରାଟ ଆକାରରେ ହେଉଛି। ଆଉ ଯିବ କୁଆଡ଼େ ସିଏ?
ସୁର ଭାଇ, ଓଡ଼ିଶା ଡେଭଲପମେଣ୍ଟରେ ପାଣ୍ଡିଆନଙ୍କ ହାତ ଅଛି କି ନାହିଁ?
ଯଥେଷ୍ଟ। ଓଡ଼ିଶାର ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇଛି, ଯାଅ ଯେଉଁ ଗାଁକୁ ଯିବ, ଓଡ଼ିଶାର ହାଇସ୍କୁଲ ଦେଖ ଯାଇ ପରିବର୍ତ୍ତନ ହେଇଛି, କଲେଜ ପରିବର୍ତ୍ତନ ହେଇଛି, ରାସ୍ତା ପରିବର୍ତ୍ତନ ହେଇଛି, ବସଷ୍ଟାଣ୍ଡ ଏଇ ଦେଖ, ଭୁବନେଶ୍ୱର ବସଷ୍ଟାଣ୍ଡ, କଟକ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ପରିବର୍ତ୍ତନ ହେଇଛି। ମେଡ଼ିକାଲ ଯାଅ, କଟକ ମେଡ଼ିକାଲ ଦେଖ, ସାରା ଓଡ଼ିଶା ମେଡ଼ିକାଲ ଦେଖ, ପରିବର୍ତ୍ତନ ହେଇଛି। ପିଇବା ପାଣି, ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିମଳା ମନ୍ଦିର, ଯାହା ପାଣ୍ଡିଆନ ନବୀନ, ନବୀନ ପାଣ୍ଡିଆନ, କୃଷିର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ, ଜଙ୍ଗଲର ବିକାଶ ଯାହା ହେଇଛି, ନବୀନ ପଟ୍ଟନାୟକ, ପାଣ୍ଡିଆନ। ତେଣୁ ଉଭୟ ଉଭୟକୁ କୁଣ୍ଢିଆ କୁଣ୍ଢି, ଛଡ଼ାଛଡ଼ିର ପ୍ରଶ୍ନ ନାହିଁ।